ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଶିବନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲରେ। ଯଦି ଆପଣ ଜୀବନର କୌଣସି ସମସ୍ୟାକୁ ଜ୍ୟୋତିଷ ଶାସ୍ତ୍ର କିମ୍ବା ବାସ୍ତୁଶାସ୍ତ୍ର ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି, ଜାତକ ମିଳନ କରିବାକୁ ଚାହୁଁଛନ୍ତି କିମ୍ବା ନିଜ ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ 8260690104 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ପର୍ସନାଲ କନସଲଟେସନ କରିପାରିବେ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ଆତ୍ମୀୟ ପରିଜନମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ କ'ଣ ରହିଛି। ଆଜି 4 ଡିସେମ୍ବର 2023, ସୋମବାର। ଆଜିର ତିଥି ମାର୍ଗଶିର କୃଷ୍ଣପକ୍ଷ ସପ୍ତମୀ, ରାତି 9ଟା 59 ପରେ ଅଷ୍ଟମୀ ତିଥି ଲାଗୁଛି। ଆଜି ଚନ୍ଦ୍ର ସିଂହ ରାଶିରେ ଅଛନ୍ତି ଏବଂ ମଘା ନକ୍ଷତ୍ରରେ ଚନ୍ଦ୍ର ଅଛନ୍ତି। ରାତି 12ଟା 35 ପରେ ପୂର୍ବ ଫାଲ୍ଗୁନୀକୁ ଗୋଚର କରିବେ। ଆଜି ଭାରତୀୟ ନୌସେନା ଦିବସ। ସକାଳ 6ଟା 10ରେ ସୂର୍ଯ୍ୟ ଉଦୟ ଏବଂ ସନ୍ଧ୍ୟା 5ଟା 2ରେ ସୂର୍ଯ୍ୟାସ୍ତ। ଆଜି ସକାଳ 7ଟା 31ରୁ 8ଟା 53 ଯାଏଁ ରାହୁକାଳ ରହିଛି। ଆଜି ମିଥୁନ ରାଶିର ଘାତବାର ଏବଂ ଆଜି ତାଳ ହେଉଛି ନିଷିଦ୍ଧ ଖାଦ୍ୟ ଏବଂ ରାତି 9ଟା 59 ପରେ ନଡ଼ିଆ ଏବଂ ଆମିଷ ନିଷିଦ୍ଧ ଖାଦ୍ୟ ମଧ୍ୟରେ ଯିବ। ତେବେ ଚାଲନ୍ତୁ ଦେଖିବା 12ଟି ରାଶିରେ କ'ଣ କ'ଣ ରାଶିଫଳ ରହିଛି। ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ଲୋକଙ୍କ ପାଇଁ ଦିନଟି ଅତି ସମସ୍ୟାପୂର୍ଣ୍ଣ କଟିବାର ସମ୍ଭାବନା ରହିଛି। ଅର୍ଥହାନି ହେବାର ସମ୍ଭାବନା ରହିଛି। କୌଣସି ବଡ଼ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଗଣେଶ ମନ୍ତ୍ର ପାଠ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ। ମେଷ ରାଶିର ଲୋକମାନେ ତାଙ୍କ ରିଷ୍ଟ ଖଣ୍ଡନ ହେବ। ବୃଷ ରାଶି, ବାଣିଜ୍ୟ ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି। ସନ୍ତାନକୁ ନେଇ ଚିନ୍ତା ବଢିପାରେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ପୁରୁଣା ବନ୍ଧୁଙ୍କର ଦର୍ଶନ ମିଳିବ। ମିଥୁନ ରାଶି, ଦିନଟି ଭଲରେ କଟିବ। ମାନସିକ ଶାନ୍ତି ମିଳିବ। ଅଧୁରା କାର୍ଯ୍ୟ ଆଜି ପୁରା ହେବ। ଆଜି ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ। କର୍କଟ ରାଶି, ଭାଗ୍ୟର ସାଥ ମିଳିବ। ଅଚାନକ ଧନଲାଭର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଦୁର୍ଗା ମାତାଙ୍କୁ ସ୍ମରଣ କରନ୍ତୁ। ଓମ୍ ଦୁର୍ଗାୟୈ ନମଃ ଏହି ମନ୍ତ୍ରର 108 ଥର ଜାପ କରନ୍ତୁ। ସିଂହ ରାଶି, ଦିନଟି ମିଶ୍ରିତ ଫଳ ଦେବ। ପରିବାରର ସାଥ ମିଳିବ। ଶରୀର ସାମାନ୍ୟ ଅସୁସ୍ଥ ରହିପାରେ। ଦୁଶ୍ଚିନ୍ତା ଦୂର ହେବ ଆପଣଙ୍କର। ଆଜି ଧଳା ବସ୍ତ୍ର ପରିଧାନ କରନ୍ତୁ। କନ୍ୟା ରାଶି, ଶତ୍ରୁ ନାଶ ହେବେ। ଅଟକି ଯାଇଥିବା କାର୍ଯ୍ୟ ପୁରା ହେବ। ଆଧ୍ୟାତ୍ମିକତା ଆଡ଼କୁ ମନ ବଳେଇବେ। ଗୁରୁଜନ ମାନଙ୍କର ସେବା କରନ୍ତୁ। ଆଜି ଲୁଣ ପାଣିରେ ଘରେ ପୋଛା ମାରନ୍ତୁ, ତାହେଲେ ଘରେ ଯଦି କିଛି ଖରାପ ଶକ୍ତି ଥିବ ସେ କଟିଯିବ। ତୁଳା ରାଶି, ମନ ଦୁର୍ବଳ ହୋଇପାରେ। ସହପାଠୀଙ୍କ ସହ ମନାନ୍ତର ଘଟିପାରେ। ଅନୁଭୂତି ଓ ଦକ୍ଷତା ବଢିବ। ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ବିଛା ରାଶି, ନୂତନ କର୍ମରେ ଯୋଗ ଦେଇପାରନ୍ତି। ଅର୍ଥ ଲାଭର ସମ୍ଭାବନା ରହିଛି। ବନ୍ଧୁଙ୍କର ସହାୟତା ମିଳିବ। ଆଜି ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଧନୁରାଶି, ପ୍ରିୟ ବ୍ୟକ୍ତିଙ୍କ ସହ ମନାନ୍ତର ହୋଇପାରେ। ଯାତ୍ରାରେ ବିଘ୍ନ ଘଟିପାରେ। ଗୃହ କାର୍ଯ୍ୟରେ ମନ ଦେବେ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ମକର ରାଶି, ମାନସିକ ଶାନ୍ତି ଫେରି ପାଇବେ। ପ୍ରେମ ସମ୍ପର୍କ ନିବିଡ଼ ହେବ। ବ୍ୟବସାୟୀଙ୍କ ପାଇଁ ଦିନଟି ଭଲ ଅଛି। ଆଜି ଆପଣ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଦିନଟି ଭଲରେ କଟିବ। ଚାକିରିଆଙ୍କ ପାଇଁ ଦିନଟି ଭଲ ଅଛି। ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଆଜି ଆପଣ ଗଛରେ ପାଣି ଦିଅନ୍ତୁ। ମୀନ ରାଶି, ଦିନଟି ଆପଣଙ୍କ ପାଇଁ ଅତି ଭଲ ଅଛି। ଆଶାନୁରୂପ ଫଳ ମିଳିବ। କୌଣସି ତୀର୍ଥସ୍ଥାନ ଭ୍ରମଣ କରିପାରନ୍ତି। ଅନୁଭୂତି ଓ ଦକ୍ଷତାରୁ ସହଜରେ କାର୍ଯ୍ୟ ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶିର ରାଶିଫଳ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ପୁଣି ଆଉ ଥରେ ଦେଖାହବ। ଜୟ ଜଗନ୍ନାଥ।